ପୁଣି ପୁଅଙ୍କୁ ପଛରେ ପକାଇଲେ ଝିଅ। ଯୁକ୍ତ ଦୁଇ କଳା ରେଜଲ୍ଟରେ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଏଥର 67.56% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଯାଜପୁରର ସମ୍ଭାବନା ସାହୁ 91% ନମ୍ବର ରଖି ଟପ୍ପର ହୋଇଛନ୍ତି। କରୋନା ପାଇଁ ବିଳମ୍ବରେ ବାହାରିଛି ରେଜଲ୍ଟ।
ଆମର କଳାରେ 2,19,716 ପିଲା ପରୀକ୍ଷା ଦେଇଥିଲେ। ସେଥିରେ 1,48,492 ପାସ୍ କରିଛନ୍ତି ଏବଂ ଫାର୍ଷ୍ଟ ଡିଭିଜନ ହେଉଛି 22,196। ବିଗତ ବର୍ଷ ଫାର୍ଷ୍ଟ ଡିଭିଜନର ସଂଖ୍ୟା ଥିଲା 18,773। ଚଳିତ ବର୍ଷ 2.63% ରେଜଲ୍ଟ ବୃଦ୍ଧି ପାଇଛି ଫାର୍ଷ୍ଟ ଡିଭିଜନରେ।
ମୁଁ ବହୁତ ଖୁସି ଅଛି ଏବଂ ଆମ ପରିବାରରେ ମଧ୍ୟ ସମସ୍ତେ ବହୁତ ଖୁସି ଅଛନ୍ତି। ବେଶୀ କରି ମୋ ବାପା ବହୁତ ଖୁସି ଅଛନ୍ତି। 10thରେ ଏତେ ଭଲ ହେଇନଥିଲା ମୋର ମାର୍କ, ସୋ ବାପା ଟିକେ ମନ ଦୁଃଖ କରୁଥିଲେ। ତ ଏବେ 91% ପ୍ଲସ୍ ଓଡ଼ିଶାରେ ଟପର ହେଇଥିବାରୁ ବାପା ଟିକେ ବେଶୀ ଖୁସି ଅନୁଭବ କରୁଛନ୍ତି।
ସେହିପରି ପାସ୍ ହାରରେ ସବୁଠୁ ଆଗରେ ରହିଛି ବରଗଡ଼ ଜିଲ୍ଲା। ଜିଲ୍ଲାରେ ପାସ୍ ହାର ରହିଛି 76.63%। ନବରଙ୍ଗପୁର ଜିଲ୍ଲାରେ ସବୁଠୁ କମ୍ 44.67% ପାସ୍ ହାର ରହିଛି। 10ଟି ସ୍କୁଲରେ 100% ପରୀକ୍ଷା ଫଳ ହୋଇଛି। କୌଣସି ସ୍କୁଲରେ ରେଜଲ୍ଟ ଶୂନ ହୋଇନାହିଁ। ଏଥର ବି ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଛାତ୍ରୀଙ୍କ ପାସ୍ ହାର 75.48% ରହିଥିବା ବେଳେ ଛାତ୍ରଙ୍କ ପାସ୍ ହାର ରହିଛି 57.53%। କରୋନା ପାଇଁ କେତେକ ପରୀକ୍ଷା ବାତିଲ ହୋଇଥିବା ବେଳେ ରେଜଲ୍ଟ ବିଳମ୍ବରେ ଆସିଛି।
ମୋ ମାର୍କସ୍ ଅଛି 514 out of 600। ପରିଶ୍ରମ ଲାଷ୍ଟ ବହୁତ ହେଇଥିଲା ଆଣ୍ଡ ଯେତିକି ଏକ୍ସପେକ୍ଟେସନ୍ ଅଛି ସେଇ ଅନୁସାରେ ଆସିଛି marks. Happy, I am totally happy.
ଆମେ ଏମିତି ସବୁ ଏକ୍ଜାମ ଦେଇ ସାରିଲା ପରେ ନିଜେ ଗୋଟେ ଅନୁମାନ କରିପାରୁ ଯେ ଆମେ ଏଇ ଭିତରେ ରଖିବା, ତ ସମସ୍ତେ ମାନେ ମନରେ ଗୋଟେ ଆସିଯାଏ ଦମ୍ଭ। କିନ୍ତୁ ଏଥର ଟେନସନ, ନର୍ଭସ, ମାନେ ବହୁତ ଚିନ୍ତା ବି ଥିଲା। ଆଉ ଘର ଲୋକ, ପ୍ୟାରେଣ୍ଟସ ମାନେ ବି ଚିନ୍ତାରେ ଥିଲେ କଣ ହବ କଣ ନାହିଁ, କିନ୍ତୁ ମାର୍କ ସେମିତି ଆସିଛି।
ସେହିପରି ଯୁକ୍ତ ଦୁଇ ଭୋକେସନାଲରେ ବି ରେଜଲ୍ଟ ଆସିଛି। ଭୋକେସନାଲରେ ପାସ୍ ହାର 57.53% ରହିଛି। 7032 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 4046 ଜଣ ପାସ୍ କରିଛନ୍ତି। ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।